ଆଗରୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଯାଇଥିବା ମୁଖ୍ୟ ରାସ୍ତା ବର୍ତ୍ତମାନ ମରଣ ଯନ୍ତାରେ ପରିଣତ ହେଇଯାଇଛେ। ଚାରିଆଡ଼େ ହୁଡ଼ା ଖାଲ, ପାନି ମାନ ଜମି ଯାଇଛେ, ଯେମିତିକି ବାଇକ୍ ମାନେ ପଡ଼ିକିରି ଆକ୍ସିଡେଣ୍ଟ ହେବାର ବି ବହୁତ ଚାନ୍ସ ଅଛେ। ତ ରାସ୍ତାର ଅବସ୍ଥା ବହୁତ ଶୋଚନୀୟ ଅଛେ। ବିଭିନ୍ନ ସମୟରେ ସୋସିଆଲ ମିଡ଼ିଆରେ ଏ ରାସ୍ତାର ଦୁରବସ୍ଥାକେ ନେଇକରି ପୋଷ୍ଟ ମାନ ହଉଛି, ସେଟାକେ ଦେଖିକିରି ଆମେ ଆସିକିରି ସ୍ଥିତି ପରଖିଥିଲୁ, କାଣା ପ୍ରକୃତିରେ ରାସ୍ତାର ଅବସ୍ଥା କାଣା ଅଛେ ଜାଣବାର୍ ଲାଗି ଚାହିଁଲୁ ଯେ ବ୍ରିଜ୍ ତଲର ରାସ୍ତାଟା ବି, ଓଭରବ୍ରିଜଟା ଅଛେ, ତାର ତଲର ରାସ୍ତାଟା ବି ପୁରା ଶୋଚନୀୟ ଅବସ୍ଥା ହେଇଛି। ବହୁତ ବଡ଼ ବଡ଼ କୁଡ଼ା ଖାଲ ଖାଲ ଖମାରେ ପୁରା ଭରି ଯାଇଛି, ଯେମିତିକି
ଝାରସୁଗୁଡ଼ା
ଦିନ ସମୟରେ ତ ହଉ, କିନ୍ତୁ ପାନି ଯେନ୍ତା ଜମିଛେ, କେତେ ଗାଢ଼ ସେଟା ଜଣା ନାଇଁ ପଡ଼େ, ଯେମିତିକି ମୋଟରସାଇକେଲ କି ବାଇକ୍ ବାଲେ ପଡ଼ିକିରି ଆକ୍ସିଡେଣ୍ଟ ହେବାର ବି ବହୁତ ଚାନ୍ସ ଅଛେ।
ହସ୍ପିଟାଲ ରାସ୍ତା।
ତ ଯେହେତୁ ହସ୍ପିଟାଲର ରାସ୍ତା, ହଜାର ହଜାର ଲୋକ ସବୁବେଳେ ଜାନା ଆନା କରୁଛନ୍, ଶହ ଶହ ଯାନବାହନ ଜାନା ଆନା କରୁଛେ, ସେ ଜାଗାରେ ରାସ୍ତା ଲାଗି ବୋଲି ଖାସ୍ ଟ୍ରାଫିକ୍ ଜାମ୍ ହଉଛେ। ଆମ୍ବୁଲାନ୍ସ ମାନେ ବି ଅଟକି ଯିବାର ଦେଖବାକେ ମିଲୁଛେ, ଯେମିତିକି ରାସ୍ତା ଜାମ୍ ହେଲେ ତ ଆମ୍ବୁଲାନ୍ସ ବି ଅଟକି ଯିବା, ଯେନେ ଇମର୍ଜେନ୍ସି କେସ୍ ମାନଙ୍କର ଲାଗି ବି ଅସୁବିଧା ହେ। ସେଥିର୍ଲାଗି ଇ ରାସ୍ତାର ଜଲ୍ଦି ସେ ଜଲ୍ଦି ତାର ମରାମତି କରିବା ବହୁତ ଆବଶ୍ୟକ ଅଛେ। ଆମେ ପଚାରିକିରି ବି ବୁଝିଥିଲୁ କିଛି ଲୋକ ଯେ ରାସ୍ତା ଲାଗି ବହୁତ ସମସ୍ୟା ହଉଛେ, ଯେହେତୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ସେନେ ପୁରା ଜିଲ୍ଲା ସାରା ଲୋକ ଡିପେଣ୍ଡ କରୁଛନ୍ ଆଉ ସେନେ ଆନା ଜାନା ସବୁବେଳେ ଲାଗି ରହିଛେ, ଅଟୋ, କାର୍, ବାଇକ୍। ଆଉ ତାପରେ ସିଆଡ଼େ ସିମେଣ୍ଟ ଫ୍ୟାକ୍ଟ୍ରି ଥିବାର୍ ଲାଗି ବହୁତ ବହୁତ ହେଭି ଗାଡ଼ି ମାନେ ବି ରାସ୍ତାରେ ଯାଉଛେ, ଯେନ୍ଟାକି ହେଭି ଗାଡ଼ି ଯିବାର ଦ୍ୱାରା ରାସ୍ତା ଖରାପ, ୱାନ୍ ୱେ ଟ୍ରାଫିକ୍ ଲେଖା ହେଇଯାଉଛେ। ତ ଗାଡ଼ି ଖାଲ ଲାଗି ବୋଲିକିରି ତ ସେନେ ଜାମ୍ ରହୁଛେ ବହୁତ।
ଝାରସୁଗୁଡ଼ା ହସ୍ପିଟାଲ ରାସ୍ତା ବର୍ତ୍ତମାନ ଗୋଟେ ହିସାବରେ କହିଲେ ମରଣ ଯନ୍ତା ହେଇଯାଇଛି।
ଆଉ ଏଇ ସବୁଥିର ସମାଧାନ ଲାଗି ସେ ରାସ୍ତାର ତୁରିତ ଆମେ ରିପେୟାରିଂ କରାଯାଉ। ରାସ୍ତାରେ ଯେନ୍ ଯେନ୍ ଗାଡ଼ ଖାଲ କରାଅଛେ, ଯେନ୍ ଯେନ୍ ଅସୁବିଧା ଅଛେ, ସେଟାକେ ଫିଲ୍ଅପ୍ କରାଯାଉ। ତାଙ୍କର ଯେହେତୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲକେ ରାସ୍ତାଟା ଯାଇଛି, ତ ସବୁବେଳେ ବହୁତ ଇମ୍ପୋର୍ଟାଣ୍ଟ ରହୁଛେ ରାସ୍ତାର। ଆଉ ସେଇ ରାସ୍ତା ଦେଇକିରି ଅଲ୍ଟ୍ରାଟେକ୍ ସିମେଣ୍ଟ ଆଜ ଗାଡ଼ି ମାନ ବି ସେ ରାସ୍ତା ଦେଇକିରି ପ୍ରାୟ ଯାଉଛେ, ଯେନ୍ଟାକି ରାସ୍ତା ଖରାପ ଥିବା ଲାଗି ଜାମ୍ ରହୁଛେ। ଆଉ ଏଇ ରାସ୍ତାର ମରାମତି କରିକିରି ଯେନ୍ ଗାଡ଼ ଖୋଲା ଗାଡ଼ ଗୁଡ଼ା ଅଛି, ସେଟାକେ ଭରବାର୍ ଲାଗି ଜନସାଧାରଣ ଦାବି କରୁଛନ୍। ଅଜିତ ରଥ, ଝାରସୁଗୁଡ଼ା।